ଯଦି ତୁ ଏଇ ଘରଟା ଆହୁରି ବଡ଼ ବନେଇବୁ, ତାହେଲେ ଯାଇ ଡ୍ରଇଂ ବହୁତ ସୁନ୍ଦର ଦେଖାହବ। ଦେଖ, ମୁଁ ଡ୍ରଇଂ କରି ତତେ ଦେଖାଉଛି।
ନା ନା, ଥାଉ, ମତେ ଏମିତି ଭଲ ଦେଖାଯାଉଛି। ତୁ ତୋର କର, ମତେ ମୋ ଡ୍ରଇଂ କରିବାକୁ ଦେ।
ମୋ ଡ୍ରଇଂ ଦେଖ, କେତେ ସୁନ୍ଦର ଦେଖାଯାଉଛି, ତୋଠୁ ବେଟର। ଯଦି ତୁ ଏମିତି ଡ୍ରଇଂ ବନେଇବୁ ନା, ତାହେଲେ ସ୍କୁଲ କମ୍ପିଟିସନରେ ତତେ ବି ପ୍ରାଇଜ ମିଳିବ।
ଆରେ ବାह, ତମ ଦି ଜଣଙ୍କ ପ୍ରୋଜେକ୍ଟ ତ ବହୁତ ବଢ଼ିଆ ଦେଖାଯାଉଛି। ଏକଦମ ରଙ୍ଗ ବେରଙ୍ଗର ଦୁନିଆ ବନେଇ ଦେଇଛ ତମମାନେ।
ମାମା ଦେଖ, ଅନିଠୁ ମୋର ବେଶୀ ସୁନ୍ଦର ହେଇଛି ନା? ମୁଁ ତାକୁ କହୁଛି ଏମିତି କରନି, ମୁଁ ଯେମିତି କହୁଛି ସେମିତି କର, କିନ୍ତୁ ସେ ମୋ କଥା ଶୁଣୁନି।
ଅନି, ଲାଇଫରେ ସବୁବେଳେ ଗୋଟେ କଥା ମନେ ରଖ, କୌଣସି କାମ କଲାବେଳେ ସବୁବେଳେ କେବଳ ଗୋଟିଏ ବାଟ ପରଫେକ୍ଟ ହେଇନଥାଏ। ସେଥିପାଇଁ ତତେ ଯାହା ଇଚ୍ଛା ହେଉଛି ତୁ ସେୟା ହିଁ କର। ଆଉ ଆନ୍ୟା, ଅନିକୁ ଯାହା ପସନ୍ଦ ଲାଗୁଛି ତୁ ତାକୁ ସେଇଟା କରିବା ପାଇଁ ଦେ ନା, କାରଣ ସମସ୍ତଙ୍କର ଚିନ୍ତାଧାରା ଆଉ ପସନ୍ଦ ସବୁବେଳେ ସମାନ ହେଇନଥାଏ, ଅଲଗା ଅଲଗା ହେଇଥାଏ, ଆଉ ସେଇଟା ହିଁ ତାକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ବୁଝିଲୁ? ଆନ୍ୟା, ଦେଖିଲୁ ଅନିର ପେଣ୍ଟିଂ କେତେ ୟୁନିକ୍ ହେଇଛି, ଏକଦମ ଅନି ଭଳି। ଏଥିରେ ତାର ଇମାଜିନେସନ ଭରି ହେଇକି ରହିଲା ଭଳି ଲାଗୁଛି। ଆଉ ତୁ କହୁଛୁ ଏଇଟା ଭଲ ହେଇନି? ଅନି ବାବା, ତୋର ଯେମିତି ଇଚ୍ଛା ହେଉଛି ପ୍ରୋଜେକ୍ଟ ତୁ ସେମିତି ହିଁ ବନା, କାହା କଥା କିଛି ବି ଶୁଣିବା ଦରକାର ନାହିଁ, ହେଲା?
କିନ୍ତୁ ମାମା, ଇଏ ଖାଲି ପ୍ରୋଜେକ୍ଟ ସବମିଶନ ନୁହେଁ, ଇଏ କମ୍ପିଟିସନ। ଆଉ କମ୍ପିଟିସନରେ ଯଦି ଅନିର ପ୍ରୋଜେକ୍ଟ ସିଲେକ୍ଟ ନ ହେଇ ମୋର ସିଲେକ୍ଟ ହେଇଯାଏ, ତାହେଲେ ଅନିକୁ ତ ଖରାପ ଲାଗିବ ନା? ସେଥିପାଇଁ ମୁଁ ତାକୁ କହୁଥିଲି।
ତୁ ଦେଖିବୁ ଅନ୍ୟ, ପ୍ରାଇଜ ପାଇଁ ମୋର ବି ଏଇ ପେଣ୍ଟିଂ ସିଲେକ୍ଟ ହବ ଆଉ ମୁଁ ବି ପ୍ରାଇଜ ଜିତିବି।
ଏମିତି ବେକାର ଡ୍ରଇଂରେ ପ୍ରାଇଜ୍ କେବେ ବି ମିଳେନି। ପ୍ରାଇଜ୍ ତ ମୋତେ ହିଁ ମିଳିବ।
ତତେ ପ୍ରାଇଜ ମିଳିବନି ମାଙ୍କଡ଼ି।
ଏଇ, କ'ଣ କହିଲୁ ତୁ ମତେ? ତୁ ଦେଖିବୁ, କମ୍ପିଟିସନରେ ପ୍ରାଇଜ୍ ମତେ ହିଁ ଯେମିତି ହେଲେ ମିଳିବ।
ତତେ ମିଳିବନି।
ହଁ, ମତେ ହିଁ ମିଳିବ।
ଆରେ ବାବା, ତମେ ଦି ଜଣ ଏମିତି ଲଢ଼େଇ ଲାଗନି, ଟିକେ ଶାନ୍ତ ହୁଅ। ଶୁଣିଲୁ? ଶୁଣ, ଭାଇ ଭଉଣୀମାନେ ନିଜ ନିଜ ଭିତରେ ଏମିତି ଲଢ଼େଇ ଲାଗନ୍ତିନି, ବରଂ ଏକାଠି ମିଶିକି ନିଜକୁ ଅନ୍ୟମାନଙ୍କଠୁ ଆହୁରି ବେଟର ବନାନ୍ତି। ବୁଝିପାରିଲ? ଆଉ ହଁ, ଆଉ ଗୋଟେ କଥା ମନେ ରଖ, ତମ ଦି ଜଣଙ୍କ ଭିତରୁ ଯିଏ ବି ଜିତୁନା କାହିଁକି, ଜଣେ ଆଉ ଜଣଙ୍କ ପାଇଁ ଖୁସି ହବା ଉଚିତ, ଏମିତି ରାଗିବା ନୁହେଁ।
ମାମା, ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା ପ୍ଲିଜ।
ଚାଲ, ଆଜି ମୁଁ ତମ ଦି ଜଣଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ବନଉଛି।
ଚାଲ ମାମା।
ଚାଲ।
ପଛେ ଯାହା ହେଇଯାଉ, କମ୍ପିଟିସନଟା ମୁଁ ହିଁ ଜିତିବି। ଆରେ, ଏଠୁ ଗ୍ଲୁ କୁଆଡ଼େ ଗଲା? କୋଉଠି ରଖିଲି ମୁଁ? ହଁ, ଗ୍ଲୁ ତ ମାମାଙ୍କ ରୁମରେ ରହିଗଲା। ମୁଁ ଯାଏ, ସାଙ୍ଗେ ସାଙ୍ଗେ ନେଇକି ଆସେ।
ଏ ମେଞ୍ଚଡ଼କୁ ମୁଁ ଯୋଉ ଗିଫ୍ଟ ଦେଇଥିଲି, ତାକୁ ସମସ୍ତଙ୍କ ସାମ୍ନାରେ ଗୋଡ଼ରେ ଆଡ଼େଇ ସେ ମୋର ଇନସଲ୍ଟ କରିଥିଲା ନା? ଏବେ ମୁଁ ତାର ଏମିତି ଇନସଲ୍ଟ କରେଇବି ଯେ ଝିଅ ସାରା ଜୀବନ ତାକୁ ମନେ ରଖିବ। କେତେ ଭଲ ପାଇବା, କେତେ ଭରସା ଅଛି ଭାଇ ଭଉଣୀ ଦି ଜଣଙ୍କ ଭିତରେ, କିନ୍ତୁ ମୁଁ ଆଜି ଏ ଭଲ ପାଇବା ଆଉ ବିଶ୍ୱାସର ବନ୍ଧନକୁ ଭାଙ୍ଗିଦେବି। ରକ୍ଷାବନ୍ଧନ ଭଳି ଦିନରେ ଏ ଦି ଭାଇ ଭଉଣୀଙ୍କ ଭିତରେ ମୁଁ ଯଦି ଭଲ କି ଗୋଟେ ଝଗଡ଼ା କ୍ରିଏଟ୍ କରେଇ ନଦେଲି, ତାହେଲେ ରାକ୍ଷୀ ପୂର୍ଣ୍ଣିମା ମନେଇବାର ଆଉ ମାନେ କ'ଣ? ସାବାସ୍, ମୋ କାମ ଏବେ ହେଇଗଲା। ଏବେ ଯେତେବେଳେ ଅନି ଏଠିକି ଆସି ଏ ଟୁକୁଡ଼ା ଚିରା କାଗଜ ଖଣ୍ଡ ଗୁଡ଼ାକ ଦେଖିବ, ସେତେବେଳେ ସବୁ ଦୋଷ ଯିବ ସେ ଆନ୍ୟା ଉପରକୁ। ତାପରେ ଅନି କଥା ଶୁଣି ସେ ବିଚାରୀ ମିଞ୍ଚଡ଼ି ଯୋଉ କଷ୍ଟ ପାଇବ, ତାକୁ ତ ସେ ସାରା ଜୀବନ କେବେ ବି ଭୁଲି ପାରିବନି। ଲାଗୁଛି ଗ୍ଲୁ ନେଇ ଆନ୍ୟା ଏଠିକି ଆସୁଛି ବୋଧେ। ସିଏ ଏଠିକି ଆସିବା ପୂର୍ବରୁ ମତେ ଏଇଠୁ ଶୀଘ୍ର ବାହାରି ଯିବାକୁ ପଡ଼ିବ।
11 ଟଙ୍କା ଦେଖେଇଦେଲା ନା ନିଜ ଔକାତ। ଗୋଟେ ଠେଲାବାଲାର ଚିନ୍ତାଧାରା 11 ଟଙ୍କାରୁ ଅଧିକ ହେଇପାରିବ ବା କେମିତି? କହ ତାହେଲେ, ମୋ ଔକାତ କ'ଣ କହ।
ବହୁତ ମାନ ସମ୍ମାନ ହେଇଗଲା ଦିବ୍ୟା, ଚାଲ ଏଠୁ।
ଶୁଭିକା, ପ୍ଲିଜ, ମୁଁ କ'ଣ କହୁଛି ଟିକେ ଶୁଣ।
3ଟା ବାଜିଗଲା, ଏ ପର୍ଯ୍ୟନ୍ତ ଦିବ୍ୟା ଆସିଲେନି। ଆଜି ଦିବ୍ୟାଙ୍କ ଭାଇ ମୋତେ ଏତେ ଅପମାନ ଦେଲେ, କିନ୍ତୁ ଦିବ୍ୟା ସେଠି ମୋ ବିଷୟରେ ପଦେ କହିବା ତ ଦୂରର କଥା, ମୋତେ ଟିକେ ବି ସପୋର୍ଟ କଲେନି। ଏମିତିରେ ବି ମୁଁ ସେଠୁ ଚାଲି ଆସିଲି, କିନ୍ତୁ ଏ ପର୍ଯ୍ୟନ୍ତ ସେ ସେଠି ଅଛନ୍ତି। 4 ଘଣ୍ଟା ହେଇଗଲା, କିନ୍ତୁ ସେ ଆସିବାର ନାଁ ଧରିଲେନି।
ମୁଁ ଜାଣିଛି ସୌଭାଗ୍ୟ, ତମେ କିଛି ବି ଖାଇନଥିବ, ସେଥିପାଇଁ ମୁଁ ତମ ପାଇଁ ଘରୁ ଖାଇବା ନେଇକି ଆସିଛି। ଆସ ଖାଇଦେବ। ନିଅ, ଖାଇଦିଅ।
ତମ କଥା ମାନିକି ତମ ଖୁସି ପାଇଁ ମୁଁ ସେ ଘରକୁ ଯିବା ପାଇଁ ରାଜି ହେଇଗଲି ନା, ସେଇଟା ମୋର ବହୁତ ବଡ଼ ଭୁଲ। ତମ ପାଇଁ, କେବଳ ତମ ପାଇଁ ତମ ଘର ଲୋକଙ୍କ ସାମ୍ନାରେ ମୋତେ ବେଜିତ ହେବାକୁ ପଡ଼ିଲା, ମୋତେ ଅପମାନ ସହିବାକୁ ପଡ଼ିଲା। ଆଉ ତମର ସେଠି କିଛି ବି ଫରକ ପଡ଼ିଲାନି। ତମେ ସେଠି ଠିଆ ହେଇ ତମାସା ଦେଖୁଥିଲ, ଯେମିତି କିଛି ବି ହେଇନି, ଯେମିତି ମୁଁ ହିଁ ଭୁଲ ଥିଲି ଆଉ ତମ ଭାଇ ଏକଦମ ଠିକ।
ସୌଭାଗ୍ୟ, ଦେଖ ମୋ ଭାଇର ପ୍ରକୃତି କ'ଣ ସେଟା ତ ତମେ ବେଶ ଭଲ ଭାବରେ ଜାଣିଛ ନା। ଆଉ ତମେ ଯଦି ସେଠି ଟିକେ ଚୁପ୍ ରହିଯାଇଥାନ୍ତ ତାହେଲେ ଆଜି ତ କଥା ଏତେ ବାଟ କେବେ ବି ବଢ଼ିନଥାନ୍ତା ନା। ସାମାନ୍ୟ ଛୋଟ କଥାରେ ଏତେ ଓଭର ରିଆକ୍ଟ କରିବା କ'ଣ ହିଁ ଦରକାର ଥିଲା?
କ'ଣ କହିଲା ନାନୀ, କ'ଣ କହିଲ ତମେ? ମୁଁ ରିଆକ୍ଟ କଲି ସେଠି? ତମେ କହୁଛ ତମ ଭାଇ ମୋତେ ଯେତେ ଯାହା କହିଲେ ବି ମୁଁ ସେଠି ଚୁପଚାପ ହେଇକି ଠିଆ ହେଇଥାନ୍ତି। ତମକୁ ତମ ନିକମା ଭାଇର ହରକତ ଦେଖାଗଲାନି ସେଠି? ସେ କେମିତି ମୋତେ ଏତେ କଥା ଶୁଣେଇଲା, ମୋତେ ଧକ୍କା ମାରି ଠେଲିଦେଲା, ଆଉ ତମ ଘର ଲୋକ ତାକୁ ଅଟକେଇବା ଜାଗାରେ ସେଠି ଠିଆ ହେଇ ତାମସା ଦେଖୁଥିଲେ, ମଜା ଦେଖୁଥିଲେ। ସେଇଟା ତମ ଆଖିକୁ ଦେଖାଗଲାନି? ମୋତେ ସେଠୁ କାହା ପାଖରୁ ଆଶା ନଥିଲା ଦିବ୍ୟା, କିନ୍ତୁ ତମେ ତମ ସ୍ୱାମୀର ଅପମାନ କେମିତି ସହିପାରିଲ ସେଠି? ତମ ମୁହଁରୁ ପଦୁଟେ ବି କଥା ବାହାରିଲାନି। ଆଜି ତମ ନୀରବତା ମୋତେ ସେଠି ଭାଙ୍ଗି ପକେଇଲା ଦିବ୍ୟା। ମୋତେ ବହୁତ କଷ୍ଟ ହେଲା, ବହୁତ କଷ୍ଟ। ଆଜି ତମେ ପ୍ରମାଣ କରିଦେଲ ଦିବ୍ୟା, ତମେ ସତରେ ସେ ଘରର ଝିଅ, ଯାହା ପାଇଁ ନା କୌଣସି କଷ୍ଟର ମାନେ ଅଛି ନା କାହାର ଇଜ୍ଜତ। ତମେ ବୁଝିପାରିବନି ଦିବ୍ୟା, ତମ ଯୋଗୁଁ ମୋତେ ସେଇଠି କେତେ ଛୋଟ ଲାଗୁଥିଲା, କେତେ ଅପରାଗ ଲାଗୁଥିଲା। ତାପରେ ମୋତେ ଲାଗିଲା ମୋ ସ୍ତ୍ରୀ ମୋ ଭଲ ପାଇବା ମୋତେ ସମ୍ଭାଳି ନେବ, କିନ୍ତୁ ନାହିଁ। ରାଗ ଆଉ ଅପମାନରେ ମୁଁ ଯେତେବେଳେ ସେଠୁ ଚାଲି ଆସିଲି, ମୁଁ ଭାବିଲି ତମେ ମୋ ପଛେ ପଛେ ଆସିବ, କିନ୍ତୁ ନା, ତମେ ତମ ବାପ ଘରେ ରହିବା ପାଇଁ ଉଚିତ ମନେ କଲ। ଏଠି ମୁଁ ଘଣ୍ଟା ଘଣ୍ଟା ଧରି ତମ ପାଇଁ ୱେଟ୍ କଲି, ହେଲେ ତମେ ଆସିବାର ନାଁ ଧରିଲନି।
ସୌଭାଗ୍ୟ, ତମ ପ୍ରୋବ୍ଲେମ କ'ଣ ତମେ ଜାଣିଛ? ତମ ପ୍ରୋବ୍ଲେମ ଏଇଆ ଯେ ପ୍ରତିଟି କଥା ତମେ ସବୁବେଳେ ତମ ହିସାବରେ ଦେଖିବାକୁ ପସନ୍ଦ କର।
ତମେ ଏଇଆ ପ୍ରମାଣିତ କରିବାକୁ ଚାହଁ ଯେ ଦୁନିଆ ହେଉଛି ଭୁଲ ଆଉ ତମେ ହେଉଛ ଠିକ୍। ମୋ ଉପରେ ତମେ ଏତେ ବଡ଼ ଆରୋପ ଲଗେଇବା ପୂର୍ବରୁ ତମେ ଥରଟିଏ ମୋତେ ପଚାରି ବୁଝିଛ ତମେ ଆସିବା ପରେ ମୁଁ ସେଠି କାହିଁକି ଏତେ ସମୟ ରହିଲି? କାହିଁକି ନା ମୁଁ ସେଠି ଏଥିପାଇଁ ରହିଥିଲି କାରଣ କେବଳ ତମ ଯୋଗୁଁ ମୋ ଡାଡଙ୍କର ହାର୍ଟ ଆଟାକ୍ ଆସିଥିଲା, ଆଉ ସେଥିପାଇଁ ତାଙ୍କ ଜୀବନ ବି ଚାଲି ଯାଇଥାନ୍ତା। ତମେ ସେଠୁ ଆସିବା ପରେ ମୁଁ ତମ ପଛେ ପଛେ ଚାଲି ଆସିଥିଲି ସୌଭାଗ୍ୟ, କିନ୍ତୁ ଠିକ୍ ସେଇ ସମୟକୁ ସୌଭାଗ୍ୟ, ସୌଭାଗ୍ୟ, ସୌଭାଗ୍ୟ!
ଦିବ୍ୟା,
ଆପଣଙ୍କର ଆଜି ଏ ଅବସ୍ଥା କେବଳ ଆମରି ଯୋଗୁଁ ହେଲା ନା?
ଏଥିରେ ତୋର କିଛି ଦୋଷ ନାହିଁ, ବରଂ ତୁ ଆସିଛୁ ବୋଲି ମୁଁ ଏତେ ଖୁସି, ଯୋଉ ଖୁସିଟାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି।
ମୁଁ ଜାଣିଛି ସୌଭାଗ୍ୟ, ମୋ ଡାଡ୍ ଆମ ସହିତ ବହୁତ ଖରାପ ବିହେଭ୍ କରିଛନ୍ତି, କିନ୍ତୁ ତାପରେ ବି ସିଏ ତ ଏଠିକି ଆସିକି ଆମ ଦି ଜଣଙ୍କୁ ହାତ ଯୋଡ଼ି କ୍ଷମା ବି ମାଗିଛନ୍ତି ନା। ଥରେ ନୁହେଁ, ଦି ଥର ନୁହେଁ, କେତେ ଥର ସିଏ କେତେ ଥର ଏଠିକି ଆସିକି ତମକୁ କ୍ଷମା ମାଗିଛନ୍ତି। ଆଉ ଏବେ ତମେ ତାଙ୍କୁ ଆଉ କେତେ ଲଜ୍ଜା ଦବ?
ଲଜ୍ଜା? ସେମାନଙ୍କୁ କେତେ ଲଜ୍ଜା ଲାଗୁଛି ମୁଁ ସେଇଟା ଭଲ ଭାବରେ ଜାଣିଛି।
ସୌଭାଗ୍ୟ, ଆଜି ଯାଏଁ ପ୍ରତିଟି ମୁହୂର୍ତ୍ତରେ ସବୁ ସିଚୁଏସନରେ ମୁଁ ତମକୁ ସପୋର୍ଟ କରି ଆସିଛି, କିନ୍ତୁ ଏବେ ବହୁତ ହେଇଗଲା। ଏବେ ମୁଁ ଠିକ ବୁଝିଗଲି, କେବଳ ତମ ଅହଙ୍କାର ହିଁ ତମକୁ ତମ ଜୀବନରେ ଆଗକୁ ବଢ଼େଇ ଦଉନି। ମୁଁ ଆଜି ଯାଏଁ ମୋ ନିଜ ପରିବାରକୁ ସବୁବେଳେ ଭୁଲ ବୋଲି ପ୍ରମାଣିତ କରି ଆସିଛି, କିନ୍ତୁ ଆଜି ତମର ଏ ଆଟିଟ୍ୟୁଡ ଦେଖି ମୁଁ ଠିକ ବୁଝିପାରୁଛି ଯେ ତମେ କେବେ ବି ଚାହୁଁନଥିଲ ଯେ ମୋ ପରିବାର ସହିତ ମୋ ସମ୍ପର୍କ କେବେ ଠିକ ହଉ ବୋଲି। ମୋ ପରିବାର ପାଖରୁ ମୋତେ ଦୂରେଇ ଦେଇ ତମକୁ ହୁଏତ ଖୁସି ଲାଗୁଥିବ ସୌଭାଗ୍ୟ, ନହେଲେ ତମେ ଯଦି ମୁହୂର୍ତ୍ତକେ ପାଇଁ ଚିନ୍ତା କରିଥାନ୍ତ ତାହେଲେ ତମେ ଠିକ ବୁଝିପାରିଥାନ୍ତ ଯେ ଏସବୁ କରି ତମେ ତମ ସ୍ତ୍ରୀକୁ କେତେ କଷ୍ଟ ଦଉଛ। ଆଉ ହୁଏତ ମତେ ଲାଗୁଛି ମତେ ଦୁଃଖ ଦବା ତମର ଅଭ୍ୟାସରେ ପରିଣତ ହେଇଗଲାଣି।
ଆରେ, ଇଏ ତ ଅନିର ପ୍ରୋଜେକ୍ଟ ପେପର। ଏଇ ପେପର କିଏ ଚିରିଲା? ହେ ଭଗବାନ, କେତେ କଷ୍ଟରେ ଅନି ପ୍ରୋଜେକ୍ଟ ବନେଇଥିଲା। ତା ପ୍ରୋଜେକ୍ଟ କିଏ ଚିରି ଦେଇଛି ଜାଣିଲେ ସେ ବହୁତ ଅପସେଟ୍ ହବ। ମୁଁ ତାହେଲେ ଏବେ କଣ କରିବି? ଯାଉଛି, ମୁଁ ୟାକୁ ଗ୍ଲୁ ଦେଇକିନା ସେଟ୍ କରିଦେବି। ଏକଦମ ଆଗରୁ ଯେମିତି ଥିଲା ସେମିତି ହେଇଯିବ। ଅନି ଦେଖିଲେ ଖୁସି ହେଇଯିବ।
ଅନ୍ୟା, ତୁ କଣ କଲୁ ଅନ୍ୟା? ମୋ ପ୍ରୋଜେକ୍ଟ ପେପରକୁ?
ମୁଁ ବୁଝୁଛି ଅନି, କିନ୍ତୁ ତୁ ଚିନ୍ତା କରନି, ମୁଁ ୟାକୁ ସେଟ୍ କରିନେବି।
ଅନ୍ୟା, ତୁ ଆଗେ କହ, ତୁମ ପେପର ଚିରିଲୁ କାହିଁକି?
ନାଇଁ, ମୁଁ ତ ପେପର ଚିରିନି। ଏ ପେପର ତ ଏଠୁ ଚିରା ହେଇକି ପଡ଼ିଥିଲା, ମୁଁ ତ ତାକୁ ସେଟ୍ କରୁଛି।
ନାଇଁ, ମୁଁ ଆଉ ମାମା ଏଠୁ ଗଲା ପରେ ତୁ ଏ ରୁମରେ ଏକୁଟିଆ ଥିଲୁ, ତେଣୁ ତୁ ହିଁ ମୋ ପେପର ଚିରିଛୁ। ତୁ ହିଁ ମୋ ପେପର ଚିରିଛୁ ତୁ।
ଅନି, କ'ଣ ହେଇଛି ବାବା? ତୁ ଏତେ ଜୋରେ ପାଟି କାହିଁ କରୁଛୁ? କ'ଣ ହେଇଛି ଅନି ବାବା? ତୁ କାନ୍ଦୁଛୁ କ'ଣ ପାଇଁ?
ମାମା, ମାମା, ଦେଖ କେତେ କଷ୍ଟ କରି ମୁଁ ମୋ ଡ୍ରଇଂ ବନେଇଥିଲି, କିନ୍ତୁ ମୁଁ ନଥିବା ସୁଯୋଗ ନେଇ ଆନ୍ୟା ମୋ ପ୍ରୋଜେକ୍ଟ ପେପର ଚିରି ଟିକ୍ ଟିକ୍ କରିଦେଇଛି।
ଆନ୍ୟା, ତୁ ଇଏ କ'ଣ କଲୁ? ଅନିର ପ୍ରୋଜେକ୍ଟ ପେପର ତୁ କାହିଁକି ଚିରିଲୁ?
ମୁଁ ଚିରିନି ମାମା, କାଳେ ଅନେକ କଷ୍ଟ ହବ ସେଥିପାଇଁ ମୁଁ ଏସବୁ ଟୁକୁଡ଼ା ମିଶେଇକିନା ଗ୍ଲୁ ଲଗାଉଥିଲି। ମୁଁ ସତ କହୁଛି ମାମା, ମୁଁ ଅନିର ପ୍ରୋଜେକ୍ଟ ଚିରିନି। ମୁଁ ଗ୍ଲୁ ଆଣିବା ପାଇଁ ତମ ରୁମକୁ ଯାଇଥିଲି, ଆଉ ସେଠୁ ଆସି ଦେଖିଲା ବେଳକୁ ଏ ପେପର ଏଠି ଚିରା ହେଇକି ପଡ଼ିଛି।
ତୁ ଯାହା କଲୁ କିଛି ବି ଠିକ୍ କଲୁନି ଆନ୍ୟା। ଶେଷରେ ଜେଲସ୍ ହେଇକି ତୁ ଅନିର ପ୍ରୋଜେକ୍ଟ ପେପର ଚିରିଦେଲୁ।
ପାପା ପ୍ଲିଜ, ତମେ ମାମାଙ୍କୁ ବୁଝାଅ ନା, ମୁଁ ସତରେ ଅନ୍ୟ ପ୍ରୋଜେକ୍ଟ ଚିରିନି।
ଆଚ୍ଛା, ତୁ ଚିରିନୁ? ଯଦି ତୁ ଚିରିନୁ ତାହେଲେ ତା ପ୍ରୋଜେକ୍ଟ ପେପର ଚିରିଲା କିଏ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।